ସାବଧାନ, ପାଣି ସମ୍ଭାଳି ନପାରି ଖୋଲିଲା ହୀରାକୁଦ ଗେଟ୍। ପୁଣି ବନ୍ୟା ଭୟରେ ଭୟଭୀତ ଓଡ଼ିଶା ଲୋକେ। ଛାଡୁନି ବର୍ଷା, ଖୋଲିଲା ହୀରାକୁଦ ଗେଟ୍। ପୁଣି ହେଲାଣି ତଳିଆ ଅଞ୍ଚଳ ଲୋକଙ୍କ ଛାତି ଧଡ଼ଧଡ଼। ଛାଡୁନି ବର୍ଷା, ବଢୁଛି ଭୟ। ପୁଣି ଖୋଲିଲା ହୀରାକୁଦ ଗେଟ୍, ସମସ୍ତେ ହେଲେଣି ଭୟରେ ଥରହର। ହୋଇଯାଆନ୍ତୁ ସାବଧାନ। ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ ପୁଣି ଥରେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି। କାରଣ ଜଳସ୍ତର ବଢୁଥିବା ବେଳେ ବର୍ଷା ଛାଡ଼ିବାର ନାଁ ନେଉନି। ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ଚାରୋଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିଲା। ଏବେ ଦୁଇଟି ଗେଟ୍ ଖୋଲିବା ପରେ ଛଅଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର 629.31 ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 99,611 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 1,37,730 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗେଟ୍ ଖୋଲାଯିବାକୁ ନେଇ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଳିଆ ଅଞ୍ଚଳକୁ ସତର୍କ ସୂଚନା ଦିଆଯାଇଛି। ରାଜ୍ୟର ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।